ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସକାଳ। ଆମର ଦି ଜଣ ଭାଇ ଆଜି ଆସିଛନ୍ତି। ଭାଇ, କୋଉଠୁ ଆସିଛନ୍ତି?
ଖଇରାଡି।
ଖଇରାଡି। ଭାଇ?
ରୋଡ।
ଭାଇ ଦି ଜଣ ଆସିଛନ୍ତି, ସାନ ଭାଇ ଦି ଜଣ। ଆଉ ତାଙ୍କର ମୋବାଇଲରେ ଫଲୋଅର୍ସ ବଢୁନି। ଆଉ ଭାଇଙ୍କ ମୋବାଇଲ ପ୍ରଥମେ ଦେଖିବା। ତ ଫଲୋଅର୍ସ ବଢୁଛି, ଆପଣ କାହାକୁ ଲାଇକ୍ କମେଣ୍ଟ ଦଉଛନ୍ତି କି? ଦଉଛନ୍ତି ନା ଦଉନାହାନ୍ତି?
ନା।
ଆଉ କାହିଁ, କେମିତି ଆପଣଙ୍କର ବଢିବ? ତମେ ଲାଇକ୍ କମେଣ୍ଟ ସବୁ ସବୁ କରୁଛ ତ?
ମୁଁ ଲାଇକ୍, କମେଣ୍ଟ, ସେୟାର ସବୁ।
Thank you. ଆଉ ଦି ଜଣ ଭାଇ ଆସିଛନ୍ତି, ତାଙ୍କର ତ ନିହାତି ଯାହା ମୁଁ ଜାଣିଛି ତ ସେତିକି ତାଙ୍କ ଫେସବୁକରେ କରିଦେବି। ଆଉ ମୁଁ ବି ଯୋଉଠି ବି ଶିଖିଛି, ମୋ ଗୁରୁ ଯେତିକି ମତେ ଶିଖେଇଛନ୍ତି, ମୁଁ ବି କହିବି। ଆଉ ଗୋଟିଏ କଥା ଭାଇ କହିବି, ଯେତେ ବଡ ବଡ ୟୁଜର ଅଛନ୍ତି, ତ ଏଇ ଛୋଟ ଛୋଟ ସାନ ଭାଇ ମାନେ ଯଦି ଚାହୁଁଛନ୍ତି ତାଙ୍କର ଫେସବୁକ ର କିଛି ପଇସା କମେଇକି ତାଙ୍କର ବି କିଛି କରିବା ପାଇଁ, ତ ତାଙ୍କୁ ନିହାତି ହେଲ୍ପ କରନ୍ତୁ। ସେମାନେ ବି ଆପଣଙ୍କୁ ମେସେଜ କରୁଛନ୍ତି ଯେ ଆମ ଫେସବୁକ ଟିକେ ସଲ୍ୟୁସନ କରିବା ପାଇଁ, ଆପଣ କାହିଁକି ମାନେ ରେସ୍ପନ୍ସ କରୁନାହାନ୍ତି? ନିହାତି ଭାଇ, ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ବଡ ୟୁଜର ମାନଙ୍କୁ, ସେମାନେ ଟିକେ ତାଙ୍କ କଥା ନିହାତି ବୁଝନ୍ତୁ। ଆଉ ସେମାନେ ବି ଟିକେ ହେଲ୍ପ ପାଇଲେ ସେମାନେ ଆଗକୁ ବି ଯାଇପାରିବେ। ଯାହା ହଉ, ମୁଁ ଏତିକି କହୁଛି। ଆଉ ମୁଁ ଆଜି ସାନ ଭାଇର ଟିକେ ଫେସବୁକ ଟା ଦେଖିଦବା, ତାର କଣ ହେଇଛି। ଆଉ ଭାଇର ଟିକେ କ୍ୟାମେରା ଇଏ କରନ୍ତୁ। ଭାଇର ଟିକେ କେତେ ଅଛି ଦେଖନ୍ତୁ। ଭାଇର ଅଛି 5.2K followers, ବଢିଆ ଫଲୋଅର୍ସ ଅଛି। ତ ଭାଇ, କଣ ଆପଣଙ୍କର ପ୍ରୋବ୍ଲେମ ରହୁଛି? ଫଲୋଅର୍ସ ବଢୁନି?
5.2K followers ଯୋଉ ଅଛି, ସେ ଆଉ ଉପରକୁ ବଢୁନାହିଁ।
ଆଚ୍ଛା, ଠିକ ଅଛି ଭାଇ, ଏଇଟା ଗୋଟିଏ ପ୍ରୋବ୍ଲେମ ନା? ଠିକ ଅଛି ଭାଇ। ଗୋଟେ ଏଇଠି ଲକ୍ଷ୍ୟ କରିବେ ଆପଣ, ତ ଆପଣଙ୍କର ଏବାଉଟ ଟିକେ ଚେକ୍ କରିଦେବେ। ତ ଯେହେତୁ ୟାର ଚାରିଟା ଅପସନ ଅଛି, add library, add library report, ଏଇ ସବୁ ଗ୍ରୀନ ଥିବା ଦରକାର। ଓକେ, ଠିକ ଅଛି, ଠିକ ଅଛି, ଠିକ ଅଛି। ଆଉ ଗୋଟେ ଜିନିଷ, ପର୍ସନାଲ ଡ୍ୟାସବୋର୍ଡ ହେଲା। ଏଇ ଜିନିଷଟା ପୁରା ମୁଖ୍ୟ, ତମେ ଶିଖିଥା। ପର୍ସନାଲ ଡ୍ୟାସବୋର୍ଡ ଗଲୁ, ପୁରା ଗଲୁ ତ ଅପସନକୁ ଗଲୁ, ପର୍ସନାଲ ଡ୍ୟାସବୋର୍ଡକୁ ସବୁବେଳେ ଚେକ୍ କଲୁ। ଚେକ୍ କଲା ପରେ ପର୍ସନାଲ ଡ୍ୟାସବୋର୍ଡର ଟୁଲ୍ସକୁ ଯିବ, ହେଲା। ଟୁଲ୍ସକୁ ଗଲା ପରେ ତମେ ଲାଷ୍ଟକୁ କରିଦବ। ଲାଷ୍ଟ କଲା ପରେ ତମକୁ ଗୋଟେ ଅପସନ ସବୁ ସମୟରେ ଆସୁଥିବ। ଦେଖ କଣ ଲେଖିଛି, ପ୍ରୋଗ୍ରେସିଂ ଆଣ୍ଡ ଆଚିଭମେଣ୍ଟ। ଏଇଠି ତମେ କ୍ଲିକ୍ କରିବ। ୱିକଲି ପ୍ରୋଗ୍ରେସ ପ୍ରତ୍ୟେକ ଦିନ, ଆଉ 2 ଦିନ ବାକି ଅଛି। ଦେଖ, ଏଠି ଫଲୋଅର୍ସ କେମିତି ଅଟୋମେଟିକ ତମର ବଢିବ। Create new three public post, okay. ତ ଏଇଠି ପବ୍ଲିକ ପୋଷ୍ଟ ତିନିଟା କରିବ, ତିନିଟା ଦେଇଛି ରିଲ୍ସ। ତ ଯୋଉଠି ପୋଷ୍ଟ କରୁଛ, ତ ଦେଖେଇ ଦଉଛି, ସେଇ ଜିନିଷଟା ଆପଣ ପର ସପ୍ତାହ କରିବେ, ଅଟୋମେଟିକ ଆପଣଙ୍କର ଫଲୋଅର୍ସ ବଢି ବଢି ଯିବ, ହେଲା। ଏଇ ଜିନିଷଟା ମୁଖ୍ୟ, ସବୁଦିନ ପର ସପ୍ତାହ ତମର ପ୍ରୋଗ୍ରେସ ହଉଥିବା ଦରକାର। ସପୋର୍ଟଟା ଟିକେ ଚେକ୍ କର। ଠିକ ଅଛି। ଏଇଠି ଆସିଗଲା। ଏଇଟାକୁ ଟିକେ ଲକ୍ଷ୍ୟ କରୁଥିବ। ମନିଟାଇଜେସନକୁ ଯିବ। ଓକେ, ଧରିଲା। ଏବେ ଗ୍ରୀନ ଅଛି, ଗ୍ରୀନ ନିହାତି ରହିବା ଦରକାର। ତାପରେ ପ୍ରୋଫାଇଲ ଷ୍ଟାଟସ, ପ୍ରୋଫାଇଲ ଷ୍ଟାଟସର କଣ ରହିବ? ରିଭ୍ୟୁ your profile health, ଇଏ ବି ଠିକ ଅଛି, ହେଲା। ତାମାନେ ତୋର ସେଟଅପଟା ଠିକ ଅଛି। ଏବେ କେବଳ ତମକୁ ଗୋଟିଏ କାମ କରତେ ପଡିବ, କେବଳ ଷ୍ଟାଟସ ଯୋଉଟା କି ମାନେ ପର ମନ୍ଥ ଆସୁଛି ଟାସ୍କ, ଟାସ୍କଟା ଫୁଲ କରିବୁ, ଅଟୋମେଟିକ ତୋର ଏବେ ବଢି ଚାଲିବ। ଓକେ।
ଯାଅ ଭାଇ, ଧନ୍ୟବାଦ।
ଟିକେ ଆଉ ଜଣେ ଭାଇଙ୍କର ଟିକେ ଚେକ୍ କରିଦବା। ଭାଇ, ତୋର କଣ ଅସୁବିଧା ଅଛି ଭାଇ?
ମୋର ଫଲୋଅର୍ସ ବଢୁନାହାନ୍ତି।
ଭାଇର ଫଲୋଅର୍ସ ଅଛି, ତ ଟିକେ କ୍ୟାମେରା ପକେଇବେ। ଭାଇର ଫଲୋଅର୍ସ ଅଛି 4.2K। ଭାଇର ବି ବଢିଆ ଫଲୋଅର୍ସ ଅଛି। ଭାଇ, ତମର ଅସୁବିଧା କଣ ଅଛି?
ଅସୁବିଧା ବୋଲି ବହୁତ ଭିଡିଓ ପକେଇଲେଣି, କିନ୍ତୁ ଫଲୋଅର୍ସ ବଢୁନାହାନ୍ତି।
ଫଲୋଅର୍ସ ବଢୁନି ନା ଆଉ କଣ ପ୍ରୋବ୍ଲେମ ଅଛି?
ଆଉ ପ୍ରୋବ୍ଲେମ ଟିକେ ଜାଣି, ମାନେ ଟିକେ ଜାଣିବାର ଅଛି, ଆଉ କଣ କଲେ ଟିକେ ଡେଭଲପ ହବ ଜିନିଷଟା।
ତ ଦେଖ,
ଟିକେ ଗ୍ରୋ କରିହବ।
ତ ତମର ତ ମାନେ ପର୍ସନାଲ ଡ୍ୟାସବୋର୍ଡ ଆସିନାହିଁ। ତ ଠିକ ଅଛି, ତ ବହୁତ ବଡ ଭୁଲ ଭାଲ ଅଛି। ଠିକ ଅଛି, ଓକେ।
ଯୋଉ ଗୋଟେ ଜିନିଷ ଦେଖିଲୁ, ଉପରେ ଲେଖା ହେଇଛି କଣ, ଲକେଟ ଅଛି କଣ?
କୋଉଟା? ଏଟା ଲକ୍ ହେଇଯାଇଛି।
ଅନଲକ୍ କରିବାକୁ ପଡିବ।
ହୁଁ, ଅନଲକ୍ ହେଲା। ଓକେ, ଅନଲକ୍ ହେଇଗଲା ତ।
ନା।
କଣ ପଡୁନି?
Lock your profile. ତ ସାଙ୍ଗମାନେ, ତ ଦି ଜଣ ଭାଇ ଆସିଥିଲେ। ଆଉ ଭାଇ କୋଉଠି ତୁଡ଼ିଗୁଡିଆରୁ ଆସିଥିଲେ?
ଆଜ୍ଞା।
ତ ମୋବାଇଲ ସଲ୍ୟୁସନ ହେଇଗଲା ତ?
ଆଜ୍ଞା।
ତ ଇଏ ଭାଇଙ୍କର, ଆପଣଙ୍କର ସଲ୍ୟୁସନ ହେଲା ତ? ତ ଆପଣ କଣ କହିବେ ଆଉ?
ଯାହା ହଉ, ଭାଇଙ୍କୁ ଧନ୍ୟବାଦ ଯେ ଆପଣମାନେ ଆସନ୍ତୁ, ଭାଇଙ୍କ ପାଖରୁ କିଛି ସଲ୍ୟୁସନ ଶିଖନ୍ତୁ। ଆଉ ସେ ବି ଭଲ ବଡ ଭାଇ ଜଣେ, ସେ ଭଲ ବି ତାଙ୍କର ଆଇଡିଆ ଅଛି ହେଲା। ଭାଇକୁ ବହୁତ ବହୁତ ଧନ୍ୟବାଦ।
ତ ଯାହା ହଉ, ଏମାନେ ବି ଟିକେ ମାନେ ଆଗକୁ ଯାଆନ୍ତୁ ଆଉ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ଜୟ ଜଗନ୍ନାଥ।